ଆଜି ଆମର ତିନିଟା ଥାନାରେ ଯେଉଁ ଗାଞ୍ଜା ସିଜ୍ ହେଇଥିଲା ଆଗାରୁ କେସେସରେ, ସେ ଗାଞ୍ଜା ଡିଷ୍ଟ୍ରୟ କରାଯାଉଛି। ଏ ତିନିଟା ପୋଲିସ ଷ୍ଟେସନ୍ସ ହେଉଛି ପାଟପୁର, ଆସ୍କା ଆଉ ଶେରଗଡ଼। ଏ ତିନିଟା ପୋଲିସ ଷ୍ଟେସନ୍ସରେ 18ଟା କେସେସରେ 1580 କେଜି ଗାଞ୍ଜା ଆମେ ଆଜି ଡିଷ୍ଟ୍ରୟ କରୁଛୁ।
ବାରମ୍ବାର ଆପଣଙ୍କର ଏଠି ଗଞ୍ଜେଇ ପୋଡ଼ା ଚାଲିଛି, ଯେଉଁ ଅବକାରୀ ବିଭାଗ କ'ଣ ତା ପ୍ରତି ଧ୍ୟାନ ଦେଉନାହାନ୍ତି କି ସାର୍?
ନାଇଁ, ଆମେ ମିଶିକି ସେଟା କରୁଛୁ। ଡିଷ୍ଟ୍ରିକ୍ଟ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଛତରପୁର ମଧ୍ୟ ଆମର ସାଙ୍ଗରେ ଅଛନ୍ତି। ଆମେ ମିଶିକି ଏଟା ଗାଞ୍ଜା ଡିଷ୍ଟ୍ରୟ କରୁଛୁ।
ପୋଲିସ ବିଭାଗ ଦ୍ୱାରା ଅନେକ ସମୟରେ ବହୁ ପରିମାଣର ଗଞ୍ଜେଇ ଜବତ ହୋଇଥାଏ। ଆଉ ଜବତ ଗଞ୍ଜେଇଗୁଡ଼ିକ ବିଭିନ୍ନ ଥାନା ଇଲାକାର ଅନେକ ସ୍ଥାନ ମାଡ଼ି ବସିଥାଏ। ତେବେ ସେହି ଜବତ ଗଞ୍ଜେଇଗୁଡ଼ିକୁ ପୋଡ଼ି ନଷ୍ଟ କରିବା ପାଇଁ ଗଞ୍ଜାମ ପୋଲିସ ବିଭାଗର କାର୍ଯ୍ୟ ଜାରି ରହିଛି। ଆଉ ଶେରଗଡ଼ ଥାନା ଅରଖପଦା ଚିମିନି ଭାଟିରେ ଆଜି ସୁଦ୍ଧା ଲକ୍ଷ ଲକ୍ଷ କିଲୋ ଗଞ୍ଜେଇ ପୋଡ଼ାଯାଇଛି। ଆଜି ତିନୋଟି ଥାନାର ପାଟପୁର, ଶେରଗଡ଼ ଓ ଆସ୍କାରେ ଜବତ ଗଞ୍ଜେଇ ପୋଡ଼ି ନଷ୍ଟ କରାଯାଉଛି। 18ଟି କେସ୍ରେ 1580 କେଜି ନଷ୍ଟ କରାଯାଇଛି, ଯାହାକୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ। ଏ ହେଉଛି ଶେରଗଡ଼ ଥାନା ଅରଖପଦା ଗାଁର ଖୋଲ ପାହାଡ଼ ନିକଟରେ ଥିବା ଚିମିନି ଭାଟି, ଯେଉଁ ଚିମିନି ଭାଟିରେ ଗଲା 3 ମାସ ହେବ କ୍ରମାଗତ ଭାବେ ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲାର 39ଟି ଥାନା ସମେତ ପ୍ରାୟତଃ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାର ଥାନାଗୁଡ଼ିକରେ ଜବତ ହେଉଥିବା ଗଞ୍ଜେଇଗୁଡ଼ିକୁ ଏଠି ପୋଡ଼ି ନଷ୍ଟ କରାଯାଏ। ତେବେ ଏଭଳି ପଦକ୍ଷେପ ଦକ୍ଷିଣ ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଥିବା ବେଳେ ଏଭଳି ବେଆଇନ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ନବନିଯୁକ୍ତ ଗଞ୍ଜାମ ଏସ୍ପି ନିବେଦନ କରିଛନ୍ତି।
ଆଜି ଆମେ ତିନିଟା ଥାନା ଏରିଆରେ 18 କେସେସରେ 1580 କେଜି ଗାଞ୍ଜା ଡିଷ୍ଟ୍ରକ୍ସନ୍ କରୁଛୁ। ଇଏ ତିନିଟା ଥାନା ହେଉଛି ପାଟପୁର ଥାନା, ଆସ୍କା ଥାନା ଆଉ ଶେରଗଡ଼ ଥାନା।
ଆପଣ କଣ ସାର୍, ଆଗକୁ କ'ଣ ଅଛି?
କ'ଣ ହେଲା?
ଆଉ ଆଗକୁ କ'ଣ କରାଯିବ? ଗଞ୍ଜେଇ ସବୁଆଡ଼େ ତ ଧରା ଅଛି,
ବୁଝିପାରିଲିନି।
ଗଞ୍ଜେଇକୁ ଧରାହେଉଛି, ତାପରେ ଆଉ ଆଗାମୀ ଦିନରେ ଆକ୍ସନ୍ କ'ଣ ଅଧିକା ରହିବ?
ଆଗାମୀ କ'ଣ
ଆମର जो भी ଗଞ୍ଜେଇ ଧରା ହେଉଛି ତ ମୁଖ୍ୟ ଆକ୍ୟୁଜ୍ ମାନଙ୍କୁ ଆମେ ଆରେଷ୍ଟ କରୁଛୁ। ତା ସାଙ୍ଗରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିକି ତାଙ୍କର ପ୍ରପର୍ଟି ସିଜର କରିବାରେ ଆମର ଉଦ୍ୟମ ରହୁଛି। ଆଉ ଯେଉଁ ଗଞ୍ଜେଇ ସିଜ୍ ହେଉଛି, ସେଇଟା ଆଜ୍ ପର୍ କୋର୍ଟ ଅର୍ଡ଼ର ଆମେ ଇଏ ପ୍ରକ୍ରିୟା ମଧ୍ୟ କରୁଛୁ, ତାକୁ ଡିଷ୍ଟ୍ରୟ ମଧ୍ୟ କରୁଛୁ।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।